କରୋନା ମହାମାରୀକୁ ନେଇ ସରକାର କାହିଁ ଏତେ ସତର୍କତା ଅବଲମ୍ବନ କରୁଛନ୍ତି? କ୍ୱାରେଣ୍ଟାଇନ୍, ଲକଡାଉନ୍, ସଟ୍ଡାଉନ୍ ଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ। ଏପରିକି କୋଟି କୋଟି ଲୋକ ପ୍ରାୟ 5 ମାସ ହେଲାଣି ଏକ ପ୍ରକାର ଘରେ ବନ୍ଦୀ ହୋଇ ରହିଛନ୍ତି। ମାତ୍ର କରୋନା ରୋଗୀଙ୍କର ସେଥିପ୍ରତି ଚିନ୍ତା ନାହିଁ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ଏହା କୌଣସି ନାଟ୍ୟଶାଳା କିମ୍ବା ଯାତ୍ରା ପେଣ୍ଡେଲ ନୁହେଁ, ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁରରେ ଥିବା କୋଭିଡ ହସ୍ପିଟାଲ। ଆଉ ନୃତ୍ୟ କରୁଥିବା ଏହି ଯୁବକମାନେ ହେଉଛନ୍ତି କରୋନା ସଂକ୍ରମିତ। ଏମାନେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ। କୋଭିଡ ହସ୍ପିଟାଲର ଏହି ରୁମ୍ରେ ସେପଟେ ପଡ଼ିଛି 28 ନମ୍ବର ବେଡ୍ ଆଉ ଏପଟେ 29 ନମ୍ବର ବେଡ୍। ଏହି ଦୁଇ ବେଡ୍ର ବିପରୀତରେ ରହିଛି ଅନ୍ୟ ଦୁଇଟି ବେଡ୍। ଏହି କରୋନା ସେଣ୍ଟରରେ ମୋବାଇଲରେ ଗୀତ ଲଗାଇ ଗୀତର ତାଳେ ତାଳେ ପୁରା ଡିସ୍କୋ ଡ୍ୟାନ୍ସରେ ମଜି ରହିଛନ୍ତି।
Mana?
ଖାଲି ସେତିକି ନୁହେଁ, ଏହି ଚାରି ଜଣଙ୍କ ମଧ୍ୟରୁ ଜଣଙ୍କ ମୁହଁରେ ରହିଛି ମାସ୍କ, ଅନ୍ୟ ତିନି ଜଣ ମାସ୍କ ପିନ୍ଧି ନାହାନ୍ତି। ସେପଟେ ଟିକେ ଦେଖନ୍ତୁ, ଏମାନଙ୍କର ନାଚ ଗୀତକୁ ଶୁଣି ଅନ୍ୟ ରୁମ୍ରୁ ଆସୁଥିବା ପେସେଣ୍ଟକୁ ନାଚିବା ପାଇଁ କିପରି ହାତ ଧରି ଟାଣୁଛନ୍ତି। ଅର୍ଥାତ୍ କୋଭିଡ କେୟାର ସେଣ୍ଟରରେ ମଧ୍ୟ ମାସ୍କ କିମ୍ବା ସାମାଜିକ ଦୂରତା ରକ୍ଷା କରାଯାଉନାହିଁ। ପୂର୍ବରୁ କେତେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ହେଲେ କୋଭିଡ ହସ୍ପିଟାଲର ଏପରି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଡାକ୍ତରଖାନାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଥିଲେ ମଧ୍ୟ କରୋନା ସଂକ୍ରମିତମାନେ କିପରି ବିନା ମାସ୍କରେ ଗୀତ ଲଗାଇ ଡ୍ୟାନ୍ସ କରୁଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟକୁ ଦେଖନ୍ତୁ, ଡ୍ୟାନ୍ସ କରୁଥିବା ଯୁବକଙ୍କ ପଛରେ ଥିବା କାଚ ଘର ଭିତରେ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି। ସେମାନେ ମଧ୍ୟ ସେହି କାଚ ଘର ଭିତରୁ ଏହି ଡ୍ୟାନ୍ସକୁ ଉପଭୋଗ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଭିଡ ହସ୍ପିଟାଲ ଭିତରେ ଏହି ଭିଡ଼ିଓ ସୁଟିଂ କରି ତାହାକୁ ଭାଇରାଲ କରାଯାଇଛି। ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏପରି ଅନେକ ସୋସିଆଲ ମିଡିଆରେ ମଧ୍ୟ ଏହା ପ୍ରସାରିତ ହେଲାଣି। ଏହାକୁ ନେଇ ଏବେ କୋଭିଡ ହସ୍ପିଟାଲ ଉପରକୁ ଲୋକେ ଆଙ୍ଗୁଳି ଉଠାଇଛନ୍ତି। ତେବେ କୋଭିଡ ହସ୍ପିଟାଲର ଏହି ମନୋରଞ୍ଜନର ଦୃଶ୍ୟ ଦେଖିବା ପରେ ଲୋକଙ୍କ ମନରୁ କରୋନା ପ୍ରତି ଭୟ ଟିକେ ହ୍ରାସ ପାଉଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।